ଭାଷା ମହାକୁମ୍ଭର ଦ୍ୱିତୀୟ ଦିନରେ ମାନସ ମନ୍ଥନ। ଖ୍ୟାତନାମା ଲେଖକ, ସାହିତ୍ୟିକ ଓ କବି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ପ୍ରାଚୀନ ଯୁଗରୁ ଡିଜିଟାଲ ଜମାନା ଯାଏଁ କେମିତି ଓଡ଼ିଆ ଭାଷାର ପୁନରୁତ୍ଥାନ ହୋଇଛି, ଭବିଷ୍ୟତର ଆହ୍ୱାନ କ'ଣ, ଆଜି ଆଧୁନିକ ଓଡ଼ିଶାର ଉତ୍ପତ୍ତି, ଓଡ଼ିଆ ଭାଷା ଓ ମହିଳା ସଶକ୍ତିକରଣ, ଓଡ଼ିଶାର ପ୍ରତ୍ନତତ୍ତ୍ୱ, ଆଧୁନିକ ଭାଷା ସାହିତ୍ୟ, ସାମୁଦ୍ରିକ ଐତିହ୍ୟ, ଓଡ଼ିଶାର ବାଣିଜ୍ୟିକ ସମ୍ପର୍କ, ଓଡ଼ିଶାର ଲୋକନୃତ୍ୟ, ଓଡ଼ିଆ ବ୍ୟାକରଣ ଓ ଭାଷା ବିଜ୍ଞାନ ଏବଂ ଓଡ଼ିଶାର ଭାଷା ବିବିଧତା ଉପରେ ଆଲୋଚନା କରାଯାଉଛି। ନିଜ ନିଜର ମତ ରଖିଥିଲେ ବିଶିଷ୍ଟ ଭାଷାବିତ୍। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ମୁଖ୍ୟ ଆକର୍ଷଣ ପାଲଟିଛି Dome of the Future gallery। ସମସ୍ତଙ୍କୁ ଆକୃଷ୍ଟ କରୁଛି ଅତ୍ୟାଧୁନିକ ଇଣ୍ଟରାକ୍ଟିଭ ରୋବୋଟ। ଡୋମ୍ ପରିସରରେ ରୋବୋଟ ଚାଲବୁଲ କରି ଲୋକଙ୍କୁ ସ୍ୱାଗତ କରୁଛି। ହାତ ମିଳାଇବା ସହ ଏହାର ସ୍କ୍ରିନ୍ ମାଧ୍ୟମରେ ବିଭିନ୍ନ ଭିଡିଓ ପ୍ରଦର୍ଶନ କରିପାରୁଛି। ଏହିଭଳି ଅନେକ robot Dome of the Future ପ୍ରଦର୍ଶନୀରେ ରଖାଯାଇଛି। ବିଶେଷ କରି ଏହା ଛାତ୍ରଛାତ୍ରୀ ଓ ଯୁବପିଢ଼ିଙ୍କୁ ବିଶେଷ ଆକର୍ଷିତ କରୁଛି। ସେହିପରି ପ୍ରଯୁକ୍ତି ବିଦ୍ୟା ଜରିଆରେ ଓଡ଼ିଆ ଭାଷା ସାହିତ୍ୟର ପ୍ରସାର ପାଇଁ କରାଯାଉଥିବା ବିଭିନ୍ନ ପଦକ୍ଷେପକୁ ଏଠାରେ ପ୍ରଦର୍ଶିତ କରାଯାଉଛି। AR VR ମାଧ୍ୟମରେ ଦର୍ଶକ ନେଉଛନ୍ତି ଆକର୍ଷଣୀୟ ଅନୁଭୂତି।
ମୋତେ ଏସବୁ ଜିନିଷ ଦେଖି ବହୁତ ଖୁସି ଲାଗିଲା, କାରଣ ଆମେ ମାନେ ଏହିସବୁ ବିଷୟରେ ବିଦ୍ୟାଳୟରେ ପଢ଼ୁଅଛୁ, କିନ୍ତୁ ଆମେ କେବେ ଏହାକୁ ନିଜ ଆଖିରେ ଦେଖିନାହୁଁ। ତେଣୁ ଏହାକୁ ଦେଖି ମୋତେ ବହୁତ ଖୁସି ଲାଗିଲା।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ସାମିଲ ହୋଇଛନ୍ତି ଚାରିଟି ଦେଶର ଭାଷା ବିଶେଷଜ୍ଞଙ୍କ ସମେତ 100ରୁ ଅଧିକ ବିଦ୍ୱାନ। ଓଡ଼ିଆ ଭାଷା ସହିତ ଓଡ଼ିଶାର କଳା, ସଂସ୍କୃତି, ଇତିହାସ, ଐତିହ୍ୟ, ଲୋକକଳା ଓ ଜନଜାତି ଜୀବନଶୈଳୀ ଆଦିକୁ ଏକ ବ୍ୟାପକ ପ୍ରଦର୍ଶନୀ ମାଧ୍ୟମରେ ଉପସ୍ଥାପନ କରାଯାଇଛି। Bureau report, Kalinga TV.